ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଅଷ୍ଟ୍ରେଲିଆ ଦେଶର ମେଲବର୍ଣ୍ଣ ନଗରୀ 1835 ମସିହା ଅଗଷ୍ଟ 30ରେ ବିଧିବଦ୍ଧ ଭାବରେ ସ୍ଥାପନା ହୋଇଥିଲା। ସିଡନୀ ପଛକୁ ଅଷ୍ଟ୍ରେଲିଆର ଦ୍ୱିତୀୟ ବୃହତ୍ତମ ନଗର ହେଉଛି ମେଲବର୍ଣ୍ଣ। ଏହା ଭିକ୍ଟୋରିଆ ରାଜ୍ୟର ରାଜଧାନୀ ମଧ୍ୟ। ଭାରତୀୟ ସମ୍ବିଧାନ ରୂପରେଖ ପ୍ରସ୍ତୁତ ପାଇଁ 1947 ଅଗଷ୍ଟ 30ରେ ଗଠନ କରାଯାଇଥିଲା ଏକ ଚିଠା କମିଟି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ଆମ୍ବେଦକରଙ୍କୁ ମିଶାଇ ଚିଠା କମିଟିରେ ଥିଲେ ସମୁଦାୟ 7 ଜଣ ବିଶେଷଜ୍ଞ। 1984 ଆଜିର ଦିନରେ ଅନ୍ତରୀକ୍ଷ ଯାନ ଡିସ୍କଭରୀ ପ୍ରଥମ ଉଡାଣ ଆରମ୍ଭ କରିଥିଲା। ପ୍ରଥମ ଯାତ୍ରାରେ ଏହା 3 ସଞ୍ଚାର ଉପଗ୍ରହକୁ ସାଙ୍ଗରେ ନେଇ ଅନ୍ତରୀକ୍ଷ ଯାଇଥିଲା। ଆମେରିକା ନାସା ପକ୍ଷରୁ ଡିସ୍କଭରୀ ଯାନ ଅନ୍ତରୀକ୍ଷକୁ ପ୍ରେରଣ କରାଯାଇଥିଲା।